ଭୂକମ୍ପରେ ଥରିଲା କୋଲକାତା। କୋଲକାତା ଏବଂ ସଂଲଗ୍ନ ଅନେକ ଜିଲ୍ଲାରେ ଅନୁଭୂତ ହୋଇଥିଲା ଭୂମିକମ୍ପ ଝଟକା। ତେବେ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। ଲୋକେ ଘର ଏବଂ ଅଫିସରୁ ବାହାରକୁ ବାହାରି ଆସିଥିଲେ। ଏହି ଭୂମିକମ୍ପର କେନ୍ଦ୍ରସ୍ଥଳ ବାଂଲାଦେଶରେ ଥିଲା। ତୀବ୍ରତା ଥିଲା 5.2। ବାଂଲାଦେଶର ନରସିଂହଠାରୁ 14 କିଲୋମିଟର ଦୂରରେ ଭୂମିକମ୍ପର କେନ୍ଦ୍ରସ୍ଥଳ ଥିଲା। ବର୍ତ୍ତମାନ ସୁଦ୍ଧା କୌଣସି କ୍ଷୟକ୍ଷତି ନେଇ ସବିଶେଷ ସୂଚନା ସାମ୍ନାକୁ ଆସିପାରିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି। ପ୍ରମୋଦ, କୋଲକାତାର ଶକ୍ତିଶାଳୀ ଭୂକମ୍ପ ଝଟକା ଅନୁଭୂତ ହୋଇଛି, ତୀବ୍ରତା କେତେ ଥିଲା, କ୍ଷୟକ୍ଷତି ନେଇ କିଛି ସବିଶେଷ ତଥ୍ୟ ସାମ୍ନାକୁ ଆସିଲାଣି କି ବର୍ତ୍ତମାନ ସମୟରେ, ଅପଡେଟ୍ କ'ଣ ଏ ବାବଦରେ?
ଦେଖନ୍ତୁ ଶିବାନୀ, ଆଜି ଠିକ୍ 10ଟା 9 ମିନିଟରେ ଏକ କମ୍ପନ ସୃଷ୍ଟି ହୋଇଥିଲା। ବିଶେଷ କରି କୋଲକାତା ମହାନଗରୀ ଏବଂ ଉପନଗରୀ, କାର୍ଯ୍ୟତଃ ସଲ୍ଟଲେକ୍, ରାଜାରହାଟ, ନ୍ୟୁ ଟାଉନ୍ ସହିତ ମାଲଦା, କୋଚବିହାର ଭଳି ଜିଲ୍ଲାରେ ଏହି କମ୍ପନ ସୃଷ୍ଟି ହୋଇଥିଲା। ଏହି କମ୍ପନର ତୀବ୍ରତା ଯାହା ବି ଥାଉ ନା କାହିଁକି, ମାତ୍ର ଲୋକମାନଙ୍କ ବକ୍ତବ୍ୟ ଯେ ମାତ୍ର 3 ସେକେଣ୍ଡ ସେମାନେ ଏହି ତୀବ୍ରତାକୁ ଅନୁଭବ କରିଥିଲେ। ସେମାନଙ୍କ ଘରର ପଙ୍ଖା ହଠାତ୍ କମ୍ପନ ସୃଷ୍ଟି ହୋଇଥିଲା ଏବଂ ନିଜେ ମଧ୍ୟ ସେମାନେ ଅନୁଭବ କରିଥିଲେ ଯେ ଭୂମିକମ୍ପ ହୋଇଛି। ତେଣୁ ଏହି ପ୍ରସଙ୍ଗକୁ ନେଇ କାର୍ଯ୍ୟତଃ ବିଭିନ୍ନ ମହଲରେ ଏକ ଆତଙ୍କ ଖେଳି ଯାଇଥିଲା। କାରଣ କୋଲକାତାରେ ଆମେ ଜାଣନ୍ତି ବହୁତଳ ପ୍ରାସାଦ ଥିବାବେଳେ ଯେଉଁ ପ୍ରାସାଦ ଗୁଡ଼ିକ ରହିଛି ସେଗୁଡ଼ିକ ଭଗ୍ନ ଅବସ୍ଥାରେ ରହିଛି। ଯେକୌଣସି ସମୟରେ ବଡ଼ ଧରଣର ବିପଦ ସୃଷ୍ଟି ହୋଇପାରେ। ତେଣୁ ଏହି ପ୍ରସଙ୍ଗକୁ ନେଇକରି ପ୍ରତ୍ୟେକ ମଧ୍ୟରେ ଆତଙ୍କ ଖେଳି ଯାଇଥିଲା ଏବଂ ପ୍ରତ୍ୟେକ ନିଜ ନିଜ ମଧ୍ୟରେ ଟେଲିଫୋନ କରି ଜଣାଇଥିଲେ ଯେ ଭୂମିକମ୍ପ ହୋଇଛି। ତେଣୁ ଏହି ଭୂମିକମ୍ପର ସମୟସୀମା ମାତ୍ର 3 ସେକେଣ୍ଡ ରହିଛି ବୋଲି ଅନେକ କୁହନ୍ତି। ଏପର୍ଯ୍ୟନ୍ତ ତାର ଯେଉଁ ସ୍ପଷ୍ଟତା ଜଣାପଡ଼ିନଥିଲେ ସୁଦ୍ଧା ବର୍ତ୍ତମାନ ପରିସ୍ଥିତିରେ ସାଧାରଣଙ୍କ ମଧ୍ୟରେ କାର୍ଯ୍ୟତଃ ଆତଙ୍କ ସୃଷ୍ଟି କରିଦେଇଛି।
ପ୍ରମୋଦ, ଯେମିତି ଆପଣ କହୁଛନ୍ତି ସାଧାରଣରେ ଆତଙ୍କ ସୃଷ୍ଟି ହୋଇଛି ଝଟକାକୁ ନେଇ, ପାଖାପାଖି କେତେ ଅଞ୍ଚଳରେ ଇଏ ଝଟକା ଅନୁଭୂତ ହୋଇଥିଲା, ଏ ବାବଦରେ କିଛି ସବିଶେଷ ତଥ୍ୟ ସାମ୍ନାକୁ ଆସୁଛି?
କାରଣ କୋଲକାତା ଦେଖନ୍ତୁ, କୋଲକାତା ମହାନଗରୀ ସମେତ ଉପନଗରୀ ଯେହେତୁ ସଲ୍ଟଲେକ୍, ରାଜାରହାଟ, ନ୍ୟୁ ଟାଉନ୍ ଏ ଅଞ୍ଚଳରେ ଭୂମିକମ୍ପ ଅନୁଭବ ହୋଇଥିବା ବେଳେ ଆମେ ଯଦି ଯିବା ଯେ ଉତ୍ତରବଙ୍ଗକୁ, ମାଲଦା, ସିଲିଗୁଡ଼ି ଏବଂ ଏହି ଅଞ୍ଚଳରେ ମଧ୍ୟ ପୁରୁଲିଆ, କୋଚବିହାର ଏଭଳି ଅଞ୍ଚଳରେ ମଧ୍ୟ ସେମାନେ ଏହି ଭୂମିକମ୍ପକୁ ଅନୁଭବ କରିଛନ୍ତି। ତେଣୁ ଏହି ଭୂମିକମ୍ପ ହୋଇଛି ବୋଲି ପ୍ରତ୍ୟେକ ନିଜ ନିଜ ମଧ୍ୟରେ ଟେଲିଫୋନରେ ଜଣାଇଛନ୍ତି ଏବଂ ଏହି ସମୟସୀମା ମାତ୍ର 3 ସେକେଣ୍ଡ ରହିଥିଲା ବୋଲି କୁହାଯାଉଛି। ତେଣୁ ଏହା ଉପରେ ସାଧାରଣ ଲୋକ, ବହୁ ଲୋକ ନିଜ ଯେଉଁ ବହୁତଳ ପ୍ରାସାଦ ଅଛି ସେଇ ପ୍ରାସାଦରୁ ତଳକୁ ଚାଲି ଆସିଥିଲେ। ନିଜ ମଧ୍ୟରେ ଏକ ଆତଙ୍କ ସୃଷ୍ଟି ହୋଇଥିଲା ଏବଂ ସରକାରୀ ସ୍ତରରେ ମଧ୍ୟ ଏହାକୁ ବିଭିନ୍ନ ଭାବେ ଆର ସତ୍ୟାସତ୍ୟ ବା ଏହାର କିପରି ବଡ଼ ଧରଣର ସମସ୍ୟା ନ ଉପୁଜେ ବା ଲୋକମାନେ କିପରି ସୁରକ୍ଷିତ ରହିବେ, ସେଥିପାଇଁ ମଧ୍ୟ ସ୍ଥାନୀୟ ପୌରସଭା ଏବଂ ବିଭିନ୍ନ ପ୍ରକାର ଜିଲ୍ଲା ପକ୍ଷରୁ ନିଆଯାଇଛି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ସମସ୍ତ ବିଷୟରେ ଯେଉଁ ଶାନ୍ତି ଆସିଥିଲେ ସୁଦ୍ଧା ଅନେକଙ୍କ ମଧ୍ୟରେ ଆତଙ୍କ ଖେଳିଛି ଯେ ଏହି ଭୂମିକମ୍ପ କାହିଁକି ହେଲା ବା ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ସେଇ ରୂପ ନେବ କି ନାହିଁ। ତେଣୁ ସାଧାରଣଙ୍କ ମନରେ ଏକ ଆତଙ୍କ ଭୟ ବା ଭୟ ସୃଷ୍ଟି ହେବା ସ୍ୱାଭାବିକ। ତେଣୁ ବର୍ତ୍ତମାନ ପରିସ୍ଥିତି ପ୍ରାୟ ସ୍ୱାଭାବିକ ହୋଇଛି ଏବଂ ଲୋକମାନେ ପୁଣି ସେମାନଙ୍କ ଘରକୁ ଫେରିବାକୁ ଯାଉଛନ୍ତି। ଏପର୍ଯ୍ୟନ୍ତ କୌଣସି ମୃତାହତର ଖବର ନାହିଁ, କୌଣସି କ୍ଷୟକ୍ଷତିର ଖବର ନାହିଁ। ତେବେ ଏହି କମ୍ପନ ପ୍ରାୟ 3 ସେକେଣ୍ଡ ଧରି ହୋଇଥିଲା, ଏହା ନିଶ୍ଚିତ ଯେ ଏହା ପ୍ରତ୍ୟେକ ଅନୁଭବ କରିଛନ୍ତି ଏବଂ ଏଇ ଯେ ଘୂର୍ଣ୍ଣିଝଡ଼ ଘଟିଛି ବୋଲି ସେମାନେ ମନେ କରିଛନ୍ତି।
ବିଲକୁଲ ଲୋକଙ୍କ ମଧ୍ୟରେ ଆତଙ୍କ ଦେଖିବାକୁ ମିଳିଥିଲା।
ବିଶେଷ କରି ଆମେ ଯଦି ଉତ୍ତରବଙ୍ଗ
ପ୍ରାୟ 3 ସେକେଣ୍ଡର ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା। ଯଦିଓ ସ୍ଥିତି ବର୍ତ୍ତମାନ ସମୟରେ ସ୍ୱାଭାବିକ ରହିଛି, ମାତ୍ର କ'ଣ କ୍ଷୟକ୍ଷତି, କେତେ ଜଣଙ୍କର ମୃତାହତ ବା ଏ ବାବଦରେ ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିପାରିନାହିଁ। ଧନ୍ୟବାଦ ପ୍ରମୋଦ, ଆପଣଙ୍କର ସୂଚନା ପାଇଁ।